ଏନେ, ଏଇଟା ରଖ, ଆଉ ବାକି କାମ ହେଲା ପରେ। ଯା। ଇନ୍ସପେକ୍ଟର, ଇନ୍ସପେକ୍ଟର, CCTV ଫୁଟେଜରୁ ଆପଣ ଜାଣିପାରିଲେ ଯେ ସେ କନଷ୍ଟେବଲକୁ କିଏ ମାରିଛି?
ଯେଉଁ ସମୟରେ କନେଷ୍ଟବଳର ମର୍ଡର ହେଇଥିଲା, ସେ ସମୟରେ 20 ମିନିଟ୍ର କୌଣସି ଫୁଟେଜ୍ ନାହିଁ। ଯାହା ଜଣାପଡ଼ୁଛି, ସେ ସମୟରେ CCTV ବନ୍ଦ ଥିଲା। କାହିଁକି ବନ୍ଦ ଥିଲା, କେମିତି ବନ୍ଦ ଥିଲା, ଏ ବିଷୟରେ କାହାକୁ କିଛି ଜଣା ନାହିଁ। ଲାଗୁଛି ଯିଏ ମର୍ଡର କରିଛି ସେ ବହୁତ ଚାଲାକ ଆଉ ବହୁତ ଭାବି ଚିନ୍ତି ସେ ମର୍ଡର କରିଛି।
ତାମାନେ ସେ ଖୁନି ବାବଦରେ ପୋଲିସ ଏପର୍ଯ୍ୟନ୍ତ କିଛି ଜାଣିନି?
ହଁ, କିନ୍ତୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଡକ୍ଟର କହୁଛନ୍ତି ଖୁବ୍ ଶୀଘ୍ର ତାର ସେନ୍ସ ଫେରି ଆସିବ, ଆଉ ସେନ୍ସ ଫେରିଲା ପରେ ତାଠାରୁ ତ କିଛି ନା କିଛି ଇନଫର୍ମେସନ୍ ଆମକୁ ମିଳିଯିବ, ଯେଉଁଟା ଆମ ଇନଭେଷ୍ଟିଗେସନରେ ହେଲ୍ପ କରିବ। ହୁଏତ ଏ କେସ୍ରେ ଅଲଗା କିଛି ନୂଆ ଦିଗ ଦେଖାଦେଇପାରେ।
ପୋଲିସକୁ ନୂଆ ଦିଗ ମିଳିବା ପୂର୍ବରୁ ମୋ ପ୍ରିୟ ଭଉଣୀକୁ ସିଧା ଉପରକୁ ପଠାଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ପଡ଼ିବ ନୁହେଁ, ବନ୍ଦୋବସ୍ତ ମୁଁ କରିସାରିଛି। ଖାଲି ଆଜି ରାତି ହେଇଯାଉ, ବାସ୍। ଆଜି ରାତିରେ ତା ଖେଳ ଫିନିଶ୍।
ୱାଓ, ଚିକେନ ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟି ଥିଲା, ମନଟା ପୁରା ଖୁସି ହେଇଗଲା।
କାଇରା, ତମେ କିଛି ଖାଇଥିଲ ନା କ'ଣ?
କାଇଁ?
ଆରେ, ସନ୍ଧ୍ୟାବେଳେ ପୂଜା, ସେଥିପାଇଁ ଜେଜେମା ସମସ୍ତଙ୍କୁ ଉପାସ ରଖିବା ପାଇଁ କହିଛନ୍ତି।
ମୁଁ ବି ତ ଉପବାସ କରିଛି ନା, କିଛି ଖାଇଛି ନା କ'ଣ? ଭଲ ହେଲା, ଆରାଧ୍ୟା ଟିକେ ଆସିବା ପୂର୍ବରୁ ମୁଁ ଚିକେନ ସ୍ୟାଣ୍ଡୱିଚଟା ଖାଇଦେଲି। ଯଦି ଦେଖିଦେଇଥାନ୍ତା ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ହଉ, ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ଯାଅ ଧୁଆଧୁଇ ହେଇକି ଶାଢ଼ୀ ଚେଞ୍ଜ କରିକି ଆସ, ଆମେ ପୂଜାର ସବୁ କାମ ଆରମ୍ଭ କରିଦେବା।
ହଉ, ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରାଧ୍ୟା, ଗୋଟେ କାମ କରିବା, ଏ ରୁମ୍ଟାକୁ ଆମେ ପୂଜା ପାଇଁ ଡେକୋରେସନ୍ କରିଦେବା। କାହିଁକି ନା ମୁଁ ଭାବୁଛି ଦୁର୍ଗା ପୂଜା ପାଇଁ ବଡ଼ ସ୍ପେସ୍ ଦରକାର ପଡ଼ିବ, ତେଣୁ ଏ ଜାଗାଠୁ ବଡ଼ ଜାଗା ଆଉ ନାହିଁ।
ତୁ ଠିକ କହିଛୁ। ମୁଁ ବି ପିଲାମାନଙ୍କୁ କହିଦେଇଛି ଦୁର୍ଗା ପୂଜା ଆମେ ଏଇଠି କରିବା।
ଆଚ୍ଛା ଜେଜେମା, ଦୁର୍ଗା ପୂଜାରେ ଯେଉଁ ଢୋଲ ବାଜେ ସେଇଟା ଶୁଣିକି ମୋତେ ବହୁତ ଭଲ ଲାଗେ। ସେ ଢୋଲର ଆରେଞ୍ଜମେଣ୍ଟ ହେଇଛି ନା?
ମୁଁ ତ ପିଲାମାନଙ୍କୁ କହିଦେଇଛି, ତମେମାନେ ଯାହା କରୁଛ କର, ହେଲେ ପୂଜାଟା ନୀତି ନିୟମ ଅନୁସାରେ ଭଲ ଭାବରେ ହବା ଦରକାର। ଅରୁନ୍ଧତୀ, ଦୁର୍ଗା ପୂଜାର ବିଧି ବିଧାନ ନୀତି ନିୟମ ସବୁ ପୁରୋହିତଙ୍କୁ ପଚାରି ଦେଇଛୁ ତ? ଆରେ କ'ଣ ହେଲା, କିଛି କହୁନୁ କାହିଁକି? ତୁ ତାଙ୍କୁ ପଚାରିଛୁ ନା ପଚାରିବୁ?
ନା, ମୁଁ ପଚାରିଥିଲି। ପୁରୋହିତ କହିଲେ ଯେ ଦୁର୍ଗା ପୂଜା ବିଧିବିଧାନ କରିବା ବହୁତ କଷ୍ଟ, ସବୁ ନିୟମ ମାନି ପୂଜା କରିବା କାଠିକର କଥା। ତେଣୁ ପୁରୋହିତ ଆସି ସବୁ ନିୟମ କହିବେ ଆଉ ତାଙ୍କ କଥା ଅନୁସାରେ ଆମେ ପୂଜା କରିବା।
ମୁଁ ଯେତିକି ଜାଣିଛି, ପୁରୋହିତ ଯେଉଁ ଆମ ଘରକୁ ଆସିବେ ସେ 4 ଦିନ ପର୍ଯ୍ୟନ୍ତ ଘରକୁ ଫେରି ପାରିବେନି, କାରଣ ପୂଜାର ନିୟମ କାଳେ କ'ଣ ସେମିତିକା। ଆଜି ସନ୍ଧ୍ୟାରେ ପୂଜା ବସିଲେ ଦଶମୀ ଶେଷରେ ବିସର୍ଜନ ସରିବା ପରେ ଯାଇକି ତାଙ୍କର ଛୁଟି। ଏଇଆ ନା ଜେଜେମା?
ହଁ, ଠିକ କହିଛୁ।
ସିଏ ମା ଦୁର୍ଗତି ନାଶିନୀ, ଆମେ ତାଙ୍କୁ ଆବାହନ କରିବା ତ ଘରୁ ସବୁ ଦୁଃଖ କଷ୍ଟ ଚାଲିଯିବ। ପୂଜାର ସବୁ କର୍ମ ଆମେ ବହୁତ ଧୁମଧାମରେ ଆଉ ବହୁତ ବଢ଼ିଆରେ କରିବା ନା କ'ଣ ମଧୁ?
ହଁ।
ବିସର୍ଜନ ତ ଅରୁନ୍ଧତୀର ହବ, ସେଇଟା ପୁଣି ଆଜି, ନହେଲେ ସମସ୍ୟା ମୋ ମୁଣ୍ଡ ଉପରକୁ ଆସିବ।
ଅରୁନ୍ଧତୀ, ତୁ ଯା, ଶୀଘ୍ର ଗାଧୁଆ ପାଧୁଆ ସାରିକି ରେଡି ହେଇଯା। ଯାଇକି ଅମ୍ବିକାକୁ ଡାକେ, ଏମାନେ ଏଠି ସାଜସଜା କରିବେ, ତୁ ଆଉ ଅମ୍ବିକା ପୂଜାର ଆୟୋଜନ କରିବ। ସନ୍ଧ୍ୟାବେଳୁ ପୂଜା ଆରମ୍ଭ ହେଲେ ସରୁ ସରୁ ରାତି ଅଧ ହେଇଯିବ।
କ'ଣ କହିଲେ ମା? ସରୁ ସରୁ ରାତି ଅଧ? ଇଏ ଆପଣ କ'ଣ କହୁଛନ୍ତି ମା?
ନୁହେଁ ତ ଆଉ କ'ଣ? ଦୁର୍ଗା ପୂଜାର ଅନେକ ନୀତି ନିୟମ ଅଛି, ବିଧିବିଧାନ ଅଛି। 4 ଦିନ 4 ରାତି ପୂଜା ହବ। ତମେମାନେ ଘରେ ଥାଇକିରି ବି ହଲି ପାରିବନି।
ହେ ଭଗବାନ, ଇଏ ଏମିତି କ'ଣ କହୁଛନ୍ତି? 4 ଦିନ 4 ରାତି ହଲି ପାରିବିନି? କିନ୍ତୁ ମୁଁ ତ ଆଜି ରାତିରେ ଅରୁନ୍ଧତୀକୁ ମାରିବାର ପ୍ଲାନ୍ କରିଥିଲି। ଏଇନେ ମୁଁ କ'ଣ କରିବି, କ'ଣ କରିବି?
ଠିକ୍ ଅଛି, ଶୁଣ ବାବା, ତୋ କହିବା କଥା ହେଲା ମୁଁ ଯଦି ତୋ ବାବାଙ୍କୁ ଅଣଦେଖା କରେ, ତାଙ୍କ ସହିତ ଆଡ଼ଜଷ୍ଟ ନ କରେ, ଆଉ ସେ ଭଲ ବୋଲି ପ୍ରମାଣ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ଯଦି ତାଙ୍କୁ ସୁଯୋଗ ନ ଦିଏ, ତାହେଲେ ତୁ ଆଉ ଆମ ପାଖକୁ ଫେରିବୁନି, ଏଇଆ ତ? ତାହେଲେ ଶୁଣ, ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସୁ ମୁଁ ସବୁ ସହିନେବି, ସବୁ ମୋ ମନ ଭିତରେ ପୋତି ପକେଇବି। ବାବାରେ, ତୁ କେବେ ଘରକୁ ଆସିବୁ? ଠିକ୍ ଅଛି, ବାଏ। କ'ଣ ଏଇଟା?
ନିଜେ ଦେଖିନିଅ।
ଏଇଟା
ତମ ପାଇଁ, ଦୁର୍ଗା ପୂଜାରେ ମୋ ତରଫରୁ ତମ ପାଇଁ ଗିଫ୍ଟ।
ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସୁ ମୁଁ ସବୁ ସହିନେବି, ସବୁ ମୋ ମନ ଭିତରେ ପୋତି ପକେଇବି।
କ'ଣ ହେଲା, ଶାଢ଼ୀ ମନକୁ ଗଲାନି? ପସନ୍ଦ ହେଲାନି ତମର?
ନାଇଁ ନାଇଁ, ତମେ ଏ ଶାଢ଼ୀଟା ଆଣିଛ ନା, ବହୁତ ସୁନ୍ଦର ହେଇଛି। ମନକୁ କ'ଣ ପାଇଁ ଯିବନି? ଶୁଣ, ଆଜି ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଉଛି। ଆଜି ଭଳି ପବିତ୍ର ଦିନରେ ଆମେ ଦୁଇ ଜଣ ଯାକ ମିଶି ପୁଣି ଗୋଟେ ଜୀବନ ଆରମ୍ଭ କରିବା। ଯଦି ମା ଦୁର୍ଗାଙ୍କର ଆଶୀର୍ବାଦ ଥିବ ତାହେଲେ ସବୁ ଠିକ୍ଠାକ୍ ଚାଲିବ, ନହେଲେ।
ପେସେଣ୍ଟର ରିପୋର୍ଟଟା ଆଗ ଅପେକ୍ଷା ବହୁତ ଭଲ ଆସିଛି, ଆଗଠୁ ବହୁତ ଇମ୍ପ୍ରୁଭ୍ ବି କରିଛି। ଆଉ ମୁଁ ଟର୍ଚ୍ଚ ମାରି ଦେଖିଲି, ତାଙ୍କ ଆଇବଲ୍ ବି ମୁଭମେଣ୍ଟ କରୁଛି। ତା ମାନେ ଏଇଟା ଭଲ ସାଇନ୍, ପେସେଣ୍ଟ କୋମାରୁ ଫେରି ଆସିବାର ଏଇଟା ଅଧିକ ଚାନ୍ସ।
ଏମିତି ପରିସ୍ଥିତିରେ ଆମେ କୌଣସି ରିସ୍କ ନେଇପାରିବୁନି। ମୁଁ ଭାବୁଛି ଏ ରୁମ୍ରେ ଦୁଇଟି CCTV camera ଲଗାଇବା ଉଚିତ।
ମୁଁ ଗୋଟେ CCTVର ବ୍ୟବସ୍ଥା କରିଦେଉଛି।
ନାଇଁ ନାଇଁ, ମୋତେ ଦୁଇଟା CCTV camera ଦରକାର। ଦି ଏଙ୍ଗେଲରୁ ଟୋଟାଲ ଏ ରୁମ୍ କଭର ହେଇପାରୁଥିବ। କେହି ଲୁଚି ଛପିକି ଏଠି କୌଣସି କାମ କରିପାରିବେନି।
ଇଲୋ ମାଲୋ, ସେ ମ୍ୟାଡ଼ାମ୍ ଆଉ ମୁଁ ମିଶିକି ରାତିରେ ଯାହା କରିବୁ ବୋଲି ଭାବିଥିଲୁ, କେମିତି କରିବୁ?
ତାହେଲେ ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ, ଗୋଟେ ଆପ୍ଲିକେସନ୍ ଦେଇଦେବେ। ମୁଁ ହସ୍ପିଟାଲର ଅଥରିଟିଙ୍କଠୁ ପରମିସନ୍ ଆଣି 2ଟା CCTV ଲଗାଇବାର ବ୍ୟବସ୍ଥା କରିଦେବି।
ଠିକ୍ ଅଛି, ଚାଲନ୍ତୁ। ଆପଣ ଚାଲନ୍ତୁ, ମୁଁ ଟିକେ କଥା ହେଇଯାଉଛି। Yes mister Anurag.
Hello sir, କୁହନ୍ତୁ, ଆଉ କିଛି ଖବର?
ଇନଭେଷ୍ଟିଗେସନ୍ ତ ଜୋରଦାର ଚାଲିଛି। ଆଜି ସକାଳୁ ଆମେ ହସ୍ପିଟାଲର ସବୁ CCTV footage check କରୁଛୁ। ଯେଉଁଦିନ ସେ କନେଷ୍ଟବଲର ମର୍ଡ଼ର ହେଇଥିଲା ସେଇଦିନର ଫୁଟେଜ୍। କିନ୍ତୁ ଜାଣିଛନ୍ତି, ସେଇ ମର୍ଡ଼ର ବେଳର ପ୍ରାୟ 20 ମିନିଟ୍ ପୂର୍ବରୁ କୌଣସି ଫୁଟେଜ୍ ଆମକୁ ମିଳିନାହିଁ। ସେଇ ଟାଇମ୍ରେ CCTV off ଥିଲା। ତା ମାନେ ଯିଏ କାମ କରିଛି ବହୁତ ପ୍ଲାନିଂରେ, ପୁରା କୋଲ୍ଡ ବ୍ଲଡେଡ୍ ମର୍ଡ଼ର, ଜାଣି ଶୁଣି CCTVକୁ ଅଫ୍ କରିଦିଆଯାଇଛି। ଏ କଥାଟା ଆପଣଙ୍କ ମା ଆପଣଙ୍କୁ କହିଥିବେ, କାହିଁକି ନା ଆମେ ଫୁଟେଜ୍ ଚେକ୍ କଲାବେଳେ ସିଏ ଏଠିକି ଆସିଥିଲେ।
କ'ଣ କହିଲେ? ମାମା ହସ୍ପିଟାଲ ଯାଇଥିଲେ? କ'ଣ କହୁଛନ୍ତି ଆପଣ? ମାମା ତ ଏ ବିଷୟରେ ମୋତେ କିଛି କହିନାହାନ୍ତି।
ହଁ, ସିଏ ଏଠିକି ଆସିଥିଲେ, ଆମ ସାଙ୍ଗରେ ବହୁତ ସମୟ କଥା ବି ହେଇଥିଲେ।
ଠିକ୍ ଅଛି ସାର୍, ମୁଁ ଏବେ ମାର୍କେଟରୁ ଦୁର୍ଗାଙ୍କ ମୂର୍ତ୍ତି କିଣିବା ପାଇଁ ଆସିଛି। ମୋ ଘରକୁ ଗଲେ ମାମାଙ୍କ ସହିତ ଏ ବିଷୟରେ କଥା ହେବି।
ହଁ, ଠିକ୍ ଅଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛି। ଆମେ ଶାଶ୍ୱତୀ ରହୁଥିବା କେବିନରେ 2ଟା CCTV camera ଲଗାଇବାର ବ୍ୟବସ୍ଥା କରୁଛୁ। ସିକ୍ୟୁରିଟି ଯେମିତି ଟାଇଟ୍ ରହେ ସେଥିପାଇଁ ବି ଆମେ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ ସାର୍, ଏ ଶାଶ୍ୱତୀ କେସ୍ରେ ଆପଣ ଯାହା କିଛି କରିବାର ଅଛି କରନ୍ତୁ, ମୋତେ ସେ ବିଷୟରେ କିଛି ଜାଣିବାର ନାହିଁ କି କିଛି କହିବାର ବି ନାହିଁ।
ମିଷ୍ଟର ଅନୁରାଗ, କେହି କହିପାରିବେନି କୌଣସି କେସ୍ରେ କେତେବେଳେ କ'ଣ ଇନଫର୍ମେସନ୍ ମିଳିଯିବ। ହେଇଥାଇପାରେ ଶାଶ୍ୱତୀ ଭଲ ହେଲା ପରେ ତା ପାଖରୁ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ, ଯେଉଁଟା ଆପଣଙ୍କର ବହୁତ କାମରେ ଆସିବ। ତେଣୁ ଆପଣ ସବୁବେଳେ ଟଚ୍ରେ ରୁହନ୍ତୁ ଆଉ ଶାଶ୍ୱତୀଙ୍କ ଖବର ବୁଝୁଥାନ୍ତୁ। ରଖୁଛି। ଏଇ, ଏଠି ଏତେ ସମୟ ହେଲାଣି କ'ଣ କରୁଛୁ? ତୋର ଏଯାଏଁ ପୋଛା ସରିନି?
ସରିଗଲାଣି।
ସରିଗଲାଣି ତ ଏଠି ଅଛୁ କ'ଣ ପାଇଁ?
ଆଉ ଅଳ୍ପ ଅଛି ବାବୁ।
ଶୁଣୁ, ଶୀଘ୍ର କାମ ସାରିକି ଯା। ବାହାରେ 2 ଜଣ ଗାର୍ଡ଼ ଅଛନ୍ତି, ମୁଁ ସେମାନଙ୍କୁ କହିଦେଉଛି।
ଏ ହେ, ସବୁ ତ ଗଡ଼ବଡ଼ ହେଇଗଲା। CCTV ଲାଗିବା କଥାଟା ମୋତେ ମ୍ୟାଡ଼ାମକୁ ଜଣାଇବାକୁ ହେବ।
ମାମା, ମାମା, ମାମା ଫୋନଟା ଏଠି ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ?
ହଁ, ମୁଁ ଜାଣିଛି ପୂଜା ପାଇଁ ତଳକୁ ଯିବାକୁ ପଡ଼ିବ। ତୁ ଯା ନା, ମୁଁ ଆସୁଛି। ସେ ମେଡ଼ିକାଲ ସୁଇପର ବାସନ୍ତୀର ଫୋନ୍, ସେଠି ସବୁ ଠିକ୍ ଅଛି ତ ନା ଆଉ କିଛି ପ୍ରୋବ୍ଲେମ୍ ହେଇଗଲା?
ହଁ ମାମା, ଅନୁରାଗ ଫୋନ୍ କରିଥିଲେ। ସେ କହୁଥିଲେ ଆପଣ ଆଜି ଶାଶ୍ୱତୀକୁ ଦେଖିବାକୁ ହସ୍ପିଟାଲ ଯାଇଥିଲେ କି? ଯଦି ଆପଣ ଯାଇଥିଲେ ତାହେଲେ ମୋତେ ବି କହିଥାନ୍ତେ, ମୁଁ ବି ଆପଣଙ୍କ ସହିତ ଚାଲି ଯାଇଥାନ୍ତି।
ନାଇଁ ଆରାଧ୍ୟା, ଶାଶ୍ୱତୀ ଭଳି ଜଣେ କ୍ରିମିନାଲ ସହିତ ଦେଖା କରିବା ପାଇଁ ମୋ ସହିତ କାହାରି ଯିବା ଦରକାର ନାହିଁ। ମୁଁ ଖାଲି ଥରେ ତା ଅବସ୍ଥା ଦେଖିବାକୁ ଯାଇଥିଲି, ଦେଖି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। କାଇଁ, ତୋର ଆଉ ଅନୁରାଗର କିଛି ପ୍ରୋବ୍ଲେମ୍ ଅଛି କି?
ନା ନା, ପ୍ରୋବ୍ଲେମ୍ କ'ଣ, କିନ୍ତୁ ଅନୁରାଗ କହୁଥିଲେ ଆପଣ ତାଙ୍କୁ ଦେଖିଲେ ଆପଣଙ୍କୁ ଖରାପ ଲାଗିବ, ଆପଣ ଟେନସନ୍ ହେବେ, ସେଥିପାଇଁ ଆପଣଙ୍କର ତାଙ୍କୁ ଯେତେବେଳେ ବି ଦେଖିବାର ଇଚ୍ଛା ହେବ ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ହେଲେ ମାମା, ଆପଣ ସେଠିକି ଏକୁଟିଆ ଯିବାଟା ଜମା ବି ଠିକ୍ ହେବନି। ହଉ, ମୁଁ ଏବେ ଆସୁଛି।
ପୁଣି ୟାର ଭାଷଣ ଆରମ୍ଭ ହେଇଗଲା। ଯେତେ ଭାବୁଛି ଜଲ୍ଦି ମୋ କାମ ସାରି ଅରୁନ୍ଧତୀ ଯିବି, ସେତେ ଡେରି ହେଇଯାଉଛି। ଯେ ପର୍ଯ୍ୟନ୍ତ ଅରୁନ୍ଧତୀ ଜାଗା ମୁଁ ଦଖଲ ନ କରି ନେଇଛି, ମୁଁ କାହା ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନି। ଥରୁଟେ ଥରୁଟେ ଖାଲି ତା ଜାଗା ଦଖଲ କରିସାରେ, ତାପରେ ଆରାଧ୍ୟା ଭଳିଆ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମୁଁ ଆଦୌ ପସନ୍ଦ କରେ ନା। ସେମାନଙ୍କୁ ମୁଁ ଗୋଟି ଗୋଟି କରି ରାସ୍ତାକୁ ଫୋପାଡ଼ି ଦେବି। ହଁ ବାସନ୍ତୀ, କହ, ତୁ ମୋତେ ଫୋନ୍ କ'ଣ ପାଇଁ କରିଥିଲୁ? ଚିନ୍ତା କରନା, ତୁ ଖାଲି ମୋତେ ସେଠିକା ଖବର ଦେ, ବାକି ଯାହା କରିବା କଥା ମୁଁ କହିବି। ଆଜି ରାତିରେ ଯେମିତି ହେଲେ ଆମକୁ ଆମ କାମ କରିବାକୁ ପଡ଼ିବ, ଆଉ ନିଶ୍ଚୟ କରିବା।
ମୁଁ ଜାଣିନି, ମୁଁ ତମକୁ ପରେ ବୁଝିକି ଇନଫର୍ମ କରିବି। ଏମିତିରେ ତ ଗୋଟେ କେସ୍ ଝୁଲିକି ଅଛି। ଦେଖ, ଏଥର ଯଦି ତମେ କାମକୁ ଠିକ୍ ସେ ନ କରିପାରିଲ ତାହେଲେ ଶୁଣ, ମୁଁ ତମକୁ ଛାଡ଼ି ଆଉ କେଉଁ ଏଜେଣ୍ଟ ଦ୍ୱାରା କାମ କରେଇବି। ମୁଁ ଟିକେ ପରେ କଥା ହେଉଛି, ରଖୁଛି।
ଇନ୍ସୁରାନ୍ସ ଏଜେଣ୍ଟଙ୍କ ସହିତ କଥା ହେଉଥିଲ ବୋଧେ? ଆକ୍ଚୁଆଲି ଅନୁରାଗ ସମସ୍ତଙ୍କୁ ଗୋଟେ ଗୋଟେ ଇନ୍ସୁରାନ୍ସ କରିବା କଥା କହୁଥିଲେ, ତ ସମସ୍ତଙ୍କର ଲାଇଫ୍ ସିକ୍ୟୋର ହେଇଯିବ, ଆଉ ଯଦି କେବେ କିଛି ଦୁର୍ଘଟଣା ହୁଏ ତାହେଲେ ଫ୍ୟାମିଲି ବି ସିକ୍ୟୋର ହେଇଯିବ। ଅନୁରାଗ କହୁଥିଲେ ତମେ ବୋଧେ ତାଙ୍କୁ ସଜେଷ୍ଟ କରିଛ, ତେଣୁ ଏଜେଣ୍ଟଙ୍କ ନାଁ ଶୁଣି ମୋତେ ଲାଗିଲା ତମେ ବୋଧେ ଇନ୍ସୁରାନ୍ସ ଏଜେଣ୍ଟଙ୍କ ସହିତ କଥା ହେଉଥିଲ।
ହଁ, ମୁଁ ଏଜେଣ୍ଟ ସହ ହିଁ କଥା ହେଉଥିଲି। ତମେ ତ ଜାଣିଛ ମୋର ଆଗରୁ ବି ଗୋଟେ ଇନ୍ସୁରାନ୍ସ ଅଛି। ମୁଁ ଭାବୁଥିଲି ଅନୁରାଗଙ୍କର ବି ଗୋଟେ ଇନ୍ସୁରାନ୍ସ କରିନେବି। ସେ ତ ମୋତେ ଠିକ୍ ସେ କିଛି କହୁନାହାନ୍ତି। ଆକ୍ଚୁଆଲି ଭରସା ବି ଦେଇଦେଲେ ଗୋଟେ କଥା। ମୁଁ ଜାଣିପାରୁନି ସେ ଏଜେଣ୍ଟକୁ ଏବେ କ'ଣ କହିବି, ଡାକିବି ନା ଡାକିବିନି।
ନା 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 ନା, ଡାକିଦିଅ, କାରଣ ଜେଜେମାଙ୍କୁ ଅନୁରାଗ ନିଜେ କହୁଥିଲେ ଇନ୍ସୁରାନ୍ସ କରିବା କଥା। ତା ଛଡ଼ା ତମେ ଯେତେବେଳେ ତାଙ୍କୁ ସଜେଷ୍ଟ କରିଛ, ତମେ ବୋଧେ ତାଙ୍କର ନୋମିନି ରହିବ।
ହଁ, ଆଉ କିଏ ରହିବ? ମୁଁ ତାଙ୍କର ସ୍ତ୍ରୀ, ମୁଁ ହିଁ ତ ରହିବି। ଏମିତିରେ ମୋର ଆଗ୍ରହ ନାହିଁ, ଖାଲି ତାଙ୍କର ଭବିଷ୍ୟତର ସିକ୍ୟୁରିଟି ପାଇଁ କରିବା କଥା ବାସ୍।
ତୁ କ'ଣ ଚାହୁଁ କ'ଣ ନ ଚାହୁଁ ସେ କଥା ଆମେ ଭଲ ଭାବରେ ଜାଣିଛୁ କାୟରା। ତୁ ଏଇ ଖେଳ ଆଗରୁ କେତେ ଜଣଙ୍କ ସହିତ ଖେଳିଥିବୁ କି ଜାଣି, କିନ୍ତୁ ଏବେ ତୋ ଖେଳ ଖତମ ହେବାକୁ ଯାଉଛି।
ଗୋଟେ କାମ କରୁଛି, ଆଜିଠୁ ତ ପୂଜା ଆରମ୍ଭ, ପୂଜା ପରେ।
ନାଇଁ, ପୂଜା ପରେ ନୁହଁ, ପୂଜା ଦିନ ନବମୀରେ। ଘରେ ନବମୀରେ କଲଚରାଲ ପ୍ରୋଗ୍ରାମ ଅଛି, ଗେମ୍ ବି ଅଛି, ଆଉ ସେଦିନ ମାଙ୍କ ପ୍ରସାଦର ଆରେଞ୍ଜମେଣ୍ଟ ଅନୁରାଗ କରିଛନ୍ତି। ତମେ ଗୋଟେ କାମ କର, ତମ ଏଜେଣ୍ଟକୁ ସେଦିନ ଆମ ଘରକୁ ପ୍ରସାଦ ଖାଇବାକୁ ଇନଭାଇଟ୍ କରିଦିଅ। ଆଉ ଯଦି ସେ ସେଦିନ ସବୁ ଇନ୍ସୁରାନ୍ସ ପେପର ନେଇ ଆସିବେ, ତାହେଲେ ମୁଁ, ମଧୁ, ଶ୍ରୁତି ସମସ୍ତେ ଗୋଟେ ଗୋଟେ ଇନ୍ସୁରାନ୍ସ କରିଦେବୁ।
ମତେ ଲାଗୁଛି ଆମ ଉପରେ ଦୁର୍ଗା ମାଙ୍କର ଆଶୀର୍ବାଦ ଅଛି। କିଛି ବି କଷ୍ଟ କରିବାକୁ ପଡ଼ିଲାନି, ସବୁ କାମ ଆସାନରେ ହେଇଗଲା। ତମେ ଗୋଟେ କାମ କର, ନବମୀ ଦିନ ଆସିଯାଅ, ହେଲା?
ୟେସ୍, ଏଇଟା ହେଉଛି ସେ ଲାଲ ସିରପ୍। ୟାକୁ ଦେଖି କେହି ବି କହିବେନି ଯେ ଏଇଟା ଲାଲ ସିରପ୍ ବୋଲି। ଏଇଟା ପୁରାପୁରି ତାଜା ରକ୍ତ ଭଳିଆ ଦେଖାଯାଉଛି। ଆଉ ଏଇଟା ଏବେ ମୋ କାମରେ ଲାଗିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।